ଏଇ ଗାଁରେ ଏଇ ନଳକୂଅର ପାଣି ଏବେ ବ୍ୟବହାର କରିବାକୁ ମନା କରିଛି ପ୍ରଶାସନ, କାରଣ ଗାଁରେ ବି ଡାଇରିଆ ବ୍ୟାପିଛି, କିଛି ଲୋକ ଆକ୍ରାନ୍ତ ହୋଇଛନ୍ତି। ଏବଂ ମୁଁ ପ୍ରଥମେ ପ୍ରଭାତକୁ କହିବି, ସେ ଇଏ ଦୃଶ୍ୟ ଦେଖେଇବେ ଯେ ଏଇ ନଳକୂଅ ପାଖକୁ ଥିବା ଇଏ ନର୍ଦ୍ଦମା, ଏଇ ନର୍ଦ୍ଦମାର ପାଣି ଏ ନଳକୂଅକୁ ଆସୁଥିବା କଥା ପ୍ରଶାସନ ଯେତେବେଳେ ଜାଣିବାକୁ ପାଇଛି, ତାପରେ ହିଁ ୟାକୁ ବନ୍ଦ କରିଛି। କିନ୍ତୁ ଏ ଗାଁରେ ବି ଡାଇରିଆ ଆକ୍ରାନ୍ତ ହେଉଛନ୍ତି ଲୋକମାନେ ଏବଂ ଡାଇରିଆରେ ପଡ଼ି ଜଣଙ୍କର ଜୀବନ ମଧ୍ୟ ଯାଇଛି। ତେବେ ଇଏ ନଳକୂଅର ପାଣି ଆପଣମାନେ କ'ଣ ସବୁବେଳେ ବ୍ୟବହାର କରନ୍ତି? ଏଇ ନଳକୂଅର ପାଣି?
ହଁ, ସବୁବେଳେ ବ୍ୟବହାର କରୁ ଆମେ।
କ'ଣ ପାଇଁ?
ପାଣି ନାହିଁ ଆଉ ପାଣି କୋଉଠି? ଏଇଠି ନଳକୂଅଟା ଅଛି ଆଉ ମୋ ପିଲା ବେଳର ନଳକୂଅ ଇଏ ଆଜ୍ଞା।
ଆଗରୁ ଭଲ ଥିଲା?
ହଁ, ଭଲ ଥିଲା, ନୂଆ ପଡ଼ିଥିଲା, ଭଲ ଥିଲା, ଚାଲିଥିଲା ସବୁ। ପିଲା ବେଳର ମୋର ଆସି ମୋତେ ଆସି ଆଜ୍ଞା 65 ବର୍ଷ ହେଲାଣି ଏ ନଳକୂଅ।
ଏବେ କିନ୍ତୁ ପ୍ରଶାସନ ମନା କରୁଛି ଏଇ ପାଣି ବ୍ୟବହାର କରିବାକୁ।
କରିବା ପାଇଁ ଖରାପ ହେଇଗଲାଣି, ଆର ଇଏ ହେଇପାରୁନି ବୋଲି ହେଇଯାଉଛି ନା, ଏଇ ଦେଖୁନାହାନ୍ତି କେମିତି ହେଇଛି, ସେଥିପାଇଁ ପ୍ରଶାସନ ମନା କରୁଛି ଆଉ।
ଯେମିତି ଆଉ କିଛି ବ୍ୟକ୍ତି ମଧ୍ୟ ଗାଁରେ ଅଛନ୍ତି, ଆପଣ ବି ଦେଖୁଥିବେ, ଆପଣଙ୍କ ଘର ବି ଏଇ ପାଖରେ। ଏଇ ପାଣି ଆପଣ କହୁଛନ୍ତି, ସେ ମଉସା କହୁଥିଲେ ଯେ ସେ ଆଗରୁ ବି ବ୍ୟବହାର କରୁଥିଲେ, ଏବେ କିନ୍ତୁ ପ୍ରଶାସନ ମନା କରୁଛି, କାରଣ ଆମେ ଦେଖୁଛୁ ସେଠି ନର୍ଦ୍ଦମା ବି ପଡିଛି, ନର୍ଦ୍ଦମାର ପାଣି ମିଶୁଥିବା କଥା ପ୍ରଶାସନ କହୁଛି, କିନ୍ତୁ ଆପଣମାନେ ଏଇଠୁ ତଥାପି ବ୍ୟବହାର ଆଜି ବି ସେ ନେଉଛନ୍ତି ଘରକୁ।
ମନା କରିବା ସତ୍ତ୍ୱେ ବି ସେମାନେ ବର୍ତ୍ତମାନ ମାନୁନାହାନ୍ତି। ଯେହେତୁ ବି ଟ୍ୟାଙ୍କର ବର୍ତ୍ତମାନ ସରକାର ତରଫରୁ ତିନି ତିନି ଥର ପାଣି ଯୋଗାଇ ଦିଆଯାଉଛି, ସେମାନେ ଲୋକ ବର୍ତ୍ତମାନ ନିଜ ଉପରେ ଡିପେଣ୍ଡ ହୁଅନ୍ତି। ବର୍ତ୍ତମାନ ଯେଉଁ ଭଳିଆ ନିଶ୍ଚିନ୍ତ ନିଶ୍ଚିନ୍ତ, 600 ଲୋକକୁ ତିନିଟା ଟ୍ୟୁବୱେଲ୍ ଆଜ୍ଞା।
ଅସୁବିଧା, ପାଣିର ବି ସମସ୍ୟା ରହିଛି।
ଏ ପାଣି ବର୍ତ୍ତମାନ ଏଇ ଆର ଡ୍ରେନେଜ ସିଷ୍ଟମ କିଛି ସୁବିଧା ବର୍ତ୍ତମାନ କରାଯାଇ ନାହିଁ। ପାଣିଟା ଏଇଠି ରହିଲା, ଏଇଠି ଛକ କରିକିନା ଏଇଠି ଲୁଗାପଟା ସଫାସଫି, ଗାଧୁଆ ପାଧୁଆ ସବୁ କିଛି ଆଜ୍ଞା ଏଇଥିରେ। ଏଇ ପାଣି ପିଇବା, ଏଇଠି ଗାଧୁଆ ପାଧୁଆ କରିବା। ଯଦି କିଛି ସରକାରଙ୍କ ତରଫରୁ ଡ୍ରେନେଜ ସୁବିଧା କରାଯାଆନ୍ତା, ତାହେଲେ ସମସ୍ତେ ଗ୍ରାମବାସୀ ତରଫରୁ ବେଶ ଖୁସି ହୁଅନ୍ତେ।
ଯେମିତି ଆଜ୍ଞା ଆପଣଙ୍କ ପାଖକୁ ମଧ୍ୟ ମୁଁ ଯାଉଛି ଯେ ଇଏ ନଳକୂଅର ପାଣି ଯେମିତି କହୁଥିଲେ ଯେ ବହୁତ ଦିନରୁ ଆପଣ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଇଏ ସମସ୍ୟା ହଉଛି ଯେ ଏଇ ନର୍ଦ୍ଦମା ପାଣି ମିଶୁଛି, ଅସୁବିଧା ହଉଛି। ଆଉ କୋଉଠି ବ୍ୟବସ୍ଥା ମାନେ କିଛି ନାହିଁ ଗାଁରେ ପାଣିର ବ୍ୟବସ୍ଥା?
ନାଇଁ ନାଇଁ ଆଜ୍ଞା।
ପାଇପ୍ ପାଣି?
ନାଇଁ, ପାଇପ୍ ପାଣି ନାହିଁ କୋଉଠି। ପାଇପ୍ ପାଣି ପାଇପ୍ ବର୍ଷେ ହେଲା ପକେଇ ଦେଇଗଲାଣି, ଆମେ ଅନେଇଛୁ ଆଉ।
ପାଇପ୍ ବିଛା ହେଇଯାଇଛି?
ହଁ, ହେଇପା ହେଇ ସବୁ ହେଇ ପାଇପ୍।
ପାଇପ୍ ବିଛା ହେଇଛି କିନ୍ତୁ ପାଣି ଆସୁନି।
ପାଣି ଆସିନି।
ଇଏ ବର୍ଷେ ହେଲାଣି ହେଇଛି ଏମିତି?
ବର୍ଷେ, ଠିକ ବର୍ଷେ ହେଇଗଲା।
ତା ପୂର୍ବରୁ ଆସୁନଥିଲା କିଛି, ପାଇପ୍ ବି ନଥିଲା?
କିଛି ନଥିଲା।
ମାନେ ବ୍ୟବସ୍ଥା ହେଲା କିନ୍ତୁ ପାଣି ଆପଣ ପାଇଲେ?
ଆମର କେବଳ ପାଣି ସମସ୍ୟା ମେନ୍। ଗାଧେଇବାକୁ ସୁବିଧା ନାହିଁ, ପୋଖରୀ ଗୋଟେ ନାହିଁ, ଆଉ ନଳକୂଅ ତ ହେଇ ନଳକୂଅ ଦେଖୁଛନ୍ତି, ହେଇ କେମିତିଆ ଆବର୍ଜନା ଦେଖୁଛନ୍ତି ଆଉ।
ଏଇଟା ବାଧ୍ୟ ହେଇକି ବି ଗାଧଉଛନ୍ତି?
ଗାଧଉଛନ୍ତି, ଖାଉଛୁ ବି ଦରକାର। କାଲି ନେଇକିରି ଆମେ ଖାଇଲୁ, ଏଇଥିରୁ ଆଣିକିରି ଦେଲେ ଗୋଳିଆ ପାଣି ଟ୍ୟାଙ୍କରେ। ଆମେ କହିଲୁ ଗୋଳିଆ ପାଣି କାହିଁ ଖାଇବୁ, ଆକୁ କାହିଁ ନ ଖାଇବୁ ଏଇଠୁ।
ୟାକୁ ଖାଇଲେ ବି ଡାଇରିଆ ହବ ଆଜ୍ଞା।
ଆଉ କଣ କରିବୁ, ଏମିତି ମରୁଛୁ ସେମିତି ମରିବୁ, ଆଣି ଗୋଳିଆ ପାଣି ଦେଲେ।
ଇଏ ଯେମିତି ଆମେ ଶୁଣୁଥିଲେ ଯେ ଏଇ ପାଣି ଇଏ ତ ଖରାପ ହେଇଛି, ଟ୍ୟାଙ୍କରରେ ଆସୁଥିବା ପାଣି ମଧ୍ୟ ଖରାପ। ଆଉ ଜଣେ ବି ଗାଁର ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣ ବୋଧେ କୁଆଡେ କାମକୁ ଯାଉଥିଲେ ନା କାମରୁ ଫେରୁଛନ୍ତି?
ଫେରୁଛି।
କିନ୍ତୁ ଆପଣଙ୍କ ଗାଁରେ ଏବେ ପାଣି ସମସ୍ୟା, ଇଏ ସମସ୍ୟା ପୂର୍ବରୁ ରହିଛି?
ପୂର୍ବରୁ। ପୋଖରୀ ଗୋଟେ ନାହିଁ ଗାଧେଇବାକୁ, ଲୋକ ଏଇ ବୋରିଂ କତିରେ ଏଇଠି ଗାଧଉଛନ୍ତି, ପାଣି ଗଦା ଅଛି, କୋଉଠି ଯିବାକୁ ଗୋଟେ ପାଣି ଗୋଟେ ଡ୍ରେନ୍ ଅଛି, କୋଉଠି ପାଣି ଯିବାକୁ, ପାଣି ସବୁ ଏଇଠି ମରୁଛି, ସେଇ ପାଣି ସେ ପୁଣି ପାଇପରେ ଧରୁଛି, ଆଉ ବାଧ୍ୟ ହେଇକି ସେ ଖାଉଛୁ ନା ଖାଇବୁ କୋଉଠୁ ଆଉ?
ତେଣୁ ରୋଗ ଡାଇରିଆ ବ୍ୟାପୁଛି ଆପଣଙ୍କ ଗାଁରେ, ଜାଣିଛନ୍ତି ତ?
ହଁ, ଆଉ କଣ କରିବୁ ଆମେ? ପାଣି ଦେଇ ଆଣିକିରି କାଲି ହେଇ ଦେଇଥିଲେ, 2 ଦିନ ହେଲା ଦଉଥିଲେ ଯେମିତି ଗୋଳିଆ ପାଣି ଆଣିକିରି, କାଲି ଟିକେ କଣ ସେ ଚୌଦ୍ୱାର ଆଣିକିରି ଟାଙ୍କି ପାଣି ଆଣିକି ଦେଇଛନ୍ତି, କାଲି ଉପରବେଳା ଆଣିକି ଦେଇଛନ୍ତି।
ପ୍ରଶାସନକୁ କିଛି ଅନୁରୋଧ କରିବେ ଆପଣଙ୍କ ପାଇଁ ପାଣି ବ୍ୟବସ୍ଥା? ଏଇଠି ତ ଅଛି, ପାଇପ୍ ଲାଗିଛି, ପାଣି କିନ୍ତୁ ଆସୁନି କହୁଛନ୍ତି ମଉସା।
ନାଇଁ, ପାଇପ୍ ତ ଏଇ ପଡିଛି, ସବୁ ଗାଁ ଜାଗା ପଡିଛି ପାଣି, ଏ ପାଇପ୍ ପଡିଛି।
ପାଣି ନାହିଁ।
ନାଇଁ, ଆଉ ଆମର ଗୋଟେ ମାତ୍ର ହଉଛି ଗୋଟେ ପୋଖରୀ କରିଦିଅନ୍ତୁ, ନଥିବା ଏ ଯୋଉ ପାଣି ଗୁଡ଼ା ଯୋଉ ହଉଛି, ଯୋଉ ଧର ବୋରିଂଟା ହେଲା, ଏ ଯୋଉ ପାଣି ଗୁଡ଼ା ଏଠି ପଚିକିରି ତା ଦେହରେ ପୁଣି ଝରୁଛି, ଗୋଟେ ଡ୍ରେନ୍ ସିଷ୍ଟମ କରିଦେଲେ ପାଣି ଗୁଡ଼ା ବାହାରିଗଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ରୋଗ କମ ସେ କମ ବ୍ୟାପନ୍ତାନି।
ବ୍ୟାପନ୍ତାନି। ପାଣି ସିନା ଜମି ରହିଲାଠୁ ଲୋକର ରୋଗ ହଉଛି, ମଶା ମାଛି ବହୁଛନ୍ତି। ଆଉ ପାଣି ଯଦି ମାନେ ଖୋଲା ହେଇଯାନ୍ତା, ଏଠି ପାଣି ପଚନା କାହିଁକି, ମାଛି ମଶା ହୁଅନ୍ତେ କାହିଁକି?
ଯେମିତି ଆମେ ଶୁଣୁଥିଲେ ସୁଆଁରୀ ଗାଁର ଲୋକଙ୍କର କଥା ଯେ ପାଣିର ସମସ୍ୟା, ଯଦିଓ ଟ୍ୟୁବୱେଲ୍ ଅଛି, ଏଇ ଟ୍ୟୁବୱେଲ୍ରୁ ଆଜ୍ଞା ଦୀର୍ଘ ବର୍ଷ ହେଲାଣି, 40-50 ବର୍ଷ ହେଲାଣି ସେମାନେ ପାଣି ବ୍ୟବହାର କରୁଥିଲେ, କିନ୍ତୁ ଆଜି ପାଣି ସମସ୍ୟା ବଢିଥିବାରୁ ସେମାନେ ସେଇ ପାଖରେ ଥିବା ଗାଧଉଛନ୍ତି, ନର୍ଦ୍ଦମା ପାଣି ମିଶୁଛି, ଆଉ ଏବେ ରୋଗରେ ପଡୁଛନ୍ତି। ସୁଆଁରୀ ଗାଁରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।